ଆମେ ଫାର୍ଷ୍ଟ ୟୁନିଟ୍ ପଢ଼ିବା, ୟୁନିଟ୍ 1, +2 ଫାର୍ଷ୍ଟ ଇୟର୍ର ୟୁନିଟ୍ ନାଁ କ'ଣ? Physical world and measurement. ଠିକ୍ ଅଛି। ଫିଜିକାଲ୍ ୱାର୍ଲଡ ମାନେ ଆମ ଚାରିପଟେ, ଆମ ଯେଉଁ ପୃଥିବୀ ଚାରିପଟେ ଯାହା ବି ଅଛି ତାକୁ ରିଲେଟ୍ କରିକି ପଢ଼ିବା। ଆଉ ମେଜରମେଣ୍ଟ ମାନେ ତାକୁ କେମିତି ମାପ କରାଯାଉଛି ସେ ବିଷୟରେ ଏ ଚାପ୍ଟରରେ ପଢ଼ିବା। ତ ଫିଜିକାଲ୍ ୱାର୍ଲଡ ମାନେ କ'ଣ? ଆମ ପୃଥିବୀ ଚାରିପଟେ ଯାହା ଅଛି। ତ ଆମ ପୃଥିବୀ ଚାରିପଟେ ଯାହା ଅଛି ତା ବିଷୟରେ କିଛି ନଲେଜ ପାଇବାକୁ ବା ତା ବିଷୟରେ କିଛି ଜାଣିବାକୁ ଗୋଟେ ଟର୍ମ ଦିଆହେଲା, ସେଇଟା ହେଉଛି ସାଇନ୍ସ, ଯେଉଁଟାକି କହୁଛ ତମେ ବିଜ୍ଞାନ। ହେଲା। ତ ସାଇନ୍ସ ମାନେ ସାଇନ୍ସ କେଉଁଠୁ ଆସିଛି? ଲାଟିନ୍ ନେମ୍ ତାର ସାଇଣ୍ଟିଆରୁ ଆସିଛି। ହେଲା, ଲାଟିନ୍ ନେମ୍ ହେଲା ସାଇଣ୍ଟିଆର। ଲାଟିନ୍ ନେମ୍ଟା ଯେଉଁ ତା ମିନିଂ କ'ଣ? To know or having knowledge. ହେଲା, ଆମ ଚାରିପଟେ ଯାହା କିଛି ବି ହେଉଛି ସେମାନଙ୍କ ଭିତରେ କିଛି ନଲେଜ ଜାଣିବା ପାଇଁ ଯେଉଁ ଅଛି ତାକୁ କୁହାହେଲା ଆମର ସାଇନ୍ସ। ଠିକ୍ ଅଛି। ତ ଆମେ ଦେଖିବା ଏବେ ସାଇନ୍ସ କ'ଣ, କ'ଣ ପଢ଼ିବା ଆମେ? What is science? ହେଲା, science is an attempt to understand natural phenomena in much detail and depth. ହେଲା, science is an attempt to understand ମାନେ କାହା ବିଷୟରେ? ନ୍ୟାଚୁରାଲ ଫେନୋମେନା। ନ୍ୟାଚୁରାଲ ଫେନୋମେନା ମାନେ ଆମ ଚାରିପାଖରେ ଯାହା କିଛି ବି ହେଉଛି ତା ବିଷୟରେ ଜାଣିବା ପାଇଁ ଆମେ କିଛି ଆଟେମ୍ପ୍ଟ ନେବା। ଆଟେମ୍ପ୍ଟ ମାନେ ଜାଣିବାକୁ ଚାହିଁବା। କ'ଣ? ଇନ୍ ଡେପ୍ଥ ଆଣ୍ଡ ଡିଟେଲ୍, ତା ବିଷୟରେ ପୁରା ଗଭୀର ଜ୍ଞାନ ପାଇବା ପାଇଁ ଆମେ ଯାହାକି ଜାଣିବାକୁ ଚାହିଁବା ସେଇଟାକୁ କୁହାଯିବ ସାଇନ୍ସ। ହେଲା, ବା ଆମେ କ'ଣ କହିପାରିବା? The curiosity to learn about the world. ହେଲା, ୱାର୍ଲଡ ବିଷୟରେ କ'ଣ ହେଉଛି ତା ବିଷୟରେ ଯେଉଁଟାକି ଆମେ ଜାଣିବା ପାଇଁ ଯେଉଁ କ୍ୟୁରିଓସିଟି ଅଛି ତାକୁ ବି କ'ଣ କୁହାଯାଏ? ଗୋଟେ ସାଇନ୍ସ କୁହାଯାଏ। ହେଲା, ତ ସାଇନ୍ସ ପୁଣି ତିନି ଭାଗରେ ବିଭକ୍ତ, ତମେ ସବୁ ପଢ଼ିଥିବ, ଯେଉଁକି ଫିଜିକ୍ସ ମାନେ ଭୌତିକ ବିଜ୍ଞାନ, ନେକ୍ସଟ କେମିଷ୍ଟ୍ରି ଯେଉଁଟାକି ତମର ରାସାୟନିକ ବିଜ୍ଞାନ, ନେକ୍ସଟ ହେଉଛି ବାୟୋଲୋଜି ଯେଉଁଟାକି ତମର ଜୀବ ବିଜ୍ଞାନ। ହେଲା, ବାୟୋଲୋଜି ପୁଣି ଦୁଇ ଭାଗରେ, ଗୋଟେ ହେଉଛି ଜୁଲୋଜି ଆଉ ଗୋଟେ ହେଉଛି ବଟାନି। ହେଲା, ତ ଫିଜିକ୍ସ କ'ଣ? ଫିଜିକ୍ସ ହେଉଛି ଆମ ଯେଉଁ ଚାରିପଟେ ଯେଉଁ ଆମର ଫିଜିକାଲ ୱାର୍ଲଡ ଅଛି ତା ବିଷୟରେ ଆମେ ଷ୍ଟଡ଼ି କରିବା। ତ ତା ବିଷୟରେ କ'ଣ ଷ୍ଟଡ଼ି କରିବା? ସେ ସବୁ ଫିଜିକାଲ ୱାର୍ଲଡ ଯେତିକି ସବୁ ମ୍ୟାଟର୍ ଅଛି, ଯେକୌଣସି ସବୁ କ'ଣ ଅଛି, ଥିଙ୍ଗସ୍ ଅଛି, ଯେଉଁ ମ୍ୟାଟର୍ ଗୁଡ଼ାକ ଅଛି, ବସ୍ତୁ ଗୁଡ଼ାକ, ସେଗୁଡ଼ାକର ମୋସନ୍ ବିଷୟରେ, ତା ବିହେଭିଅର୍ କେମିତି ସ୍ପେସ୍ରେ ଟାଇମ୍ ଅନୁସାରେ, କିମ୍ବା ତା'ର ଏନର୍ଜି କ'ଣ, ଏଗୁଡ଼ାକ ସବୁ ଯେଉଁ ମ୍ୟାଟର୍ ବିଷୟରେ, ମ୍ୟାଟର୍ ରିଲେଟେଡ଼୍ କରି ଯାହା ଯାହା ଅଛି ତା ସେ ବିଷୟରେ ଆମେ ଯେଉଁ ଷ୍ଟଡ଼ି କରିବା ତାକୁ କୁହାଯିବ ଫିଜିକ୍ସ। ତ ଫିଜିକ୍ସ କ'ଣ? ଷ୍ଟଡ଼ି ଅଫ୍ ମ୍ୟାଟର୍। ହେଲା, ତ କେମିଷ୍ଟ୍ରି କ'ଣ? ସେ ମ୍ୟାଟର୍ଟା କାହା କାହାକୁ ନେଇକି ତିଆରି ହେଇଛି, ହେଲା, କେମିତି ତା ଷ୍ଟ୍ରକ୍ଚର୍ କେମିତି ଅଛି ସେ ଭିତରେ, ସେ ମ୍ୟାଟର୍ ଭିତରେ, ତାକୁ ସେ ବିଷୟରେ ସେଇଟା ପଢ଼ିବାକୁ କ'ଣ କୁହାଯାଏ? କେମିଷ୍ଟ୍ରି କୁହାଯାଏ। ମାନେ କ'ଣ? କମ୍ପୋଜିସନ୍। କମ୍ପୋଜିସନ୍ ମାନେ କେମିତି ତିଆରି ହେଇଛି, କାହା କାହାକୁ ନେଇକି ତିଆରି ହେଇଛି, ଅର୍ କ'ଣ କହିପାରିବା ଆମେ? ଷ୍ଟ୍ରକ୍ଚର୍।
Structure of substance ହେଲା, ସବଷ୍ଟାନ୍ସ ଷ୍ଟ୍ରକ୍ଚର କେମିତି ଜାଣିବା। ନେକ୍ସଟ ବାୟୋଲୋଜି କ'ଣ? ଲିଭିଂ ଥିଙ୍ଗସ୍, ଯେତିକି ସବୁ ଜୀବନ୍ତ ବସ୍ତୁ ଅଛି, ହେଲା, ଲିଭିଂ ଥିଙ୍ଗ ବିଷୟରେ ଷ୍ଟଡି କରିବାକୁ କୁହାଯିବ ବାୟୋଲୋଜି। କ'ଣ ହେଲା? ଷ୍ଟଡି ଅଫ୍ ଲିଭିଂ ଥିଙ୍ଗସ୍ ହେଲା। ସୋ ଆମେ ଜୁଲୋଜିରେ କ'ଣ ପଢ଼ିବା? ଜୁଲୋଜି ଯେଉଁଟା କୁହାଯାଉଛି ତୁମର ପ୍ରାଣୀ ବିଜ୍ଞାନ ହେଲା, ଆନିମାଲ୍ ବିଷୟରେ ଷ୍ଟଡି କରିବ ସବୁ ହେଲା, ଷ୍ଟଡି ଅଫ୍ ଆନିମାଲ୍। ବା ବଟନୀରେ ଷ୍ଟଡି ଅଫ୍ ପ୍ଲାଣ୍ଟସ୍ ହେଲା। ଏଇ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କ'ଣ ପରସ୍ପରକୁ ଇଣ୍ଟର ରିଲେଟେଡ୍ ହେଲା। ଫିଜିକ୍ସ କେମିଷ୍ଟ୍ରି ସହିତ ରିଲେଟେଡ୍, ଫିଜିକ୍ସ ବାୟୋଲୋଜି ସହିତ ରିଲେଟେଡ୍, ଫିଜିକ୍ସ ମ୍ୟାଥ୍ସ ଯେଉଁଟା ଅଛି, ମ୍ୟାଥମେଟିକ୍ସ ବି ତୁମେ ପଢ଼ୁଛ, ତା ସହିତ ବି ରିଲେଟେଡ୍ ହେଲା। ତ ସବୁଯାକ ସବୁଯାକ ସହିତ ଇଣ୍ଟର ରିଲେଟେଡ୍ ହେଇକି ଅଛନ୍ତି ହେଲା। ନେକ୍ସଟ ଆମେ ପଢ଼ିବା, ଯେହେତୁ ଆମେ ଫିଜିକ୍ସ ପଢ଼ୁଛେ ତ ଆମେ ଫିଜିକ୍ସଟା ପଢ଼ିବା, ଯେଉଁଟାକି ଭୌତିକ ବିଜ୍ଞାନ ହେଲା। ତ what is physics ପଢ଼ିବା। What is physics ହେଲା। ତ ଫିଜିକ୍ସ କ'ଣ କହିଲି? ମ୍ୟାଟର ବିଷୟରେ ଷ୍ଟଡି କରିବା, ମ୍ୟାଟରର ବିହେଭିଅର, ଯେକୌଣସି ଗୋଟେ ସବଷ୍ଟାନ୍ସ କି ବସ୍ତୁ ଯାହା ବି ଅଛି ହେଲା, ତାର ବିଷୟରେ ସବୁକିଛି ଆମେ ପଢ଼ିବା କେଉଁଠି? ଫିଜିକ୍ସରେ। ହେଲେ କ'ଣ? Physics is natural science that studies matter, its motion and behavior through space, time and other physical entities. ହେଲା। ତ ଫିଜିକ୍ସ ନ୍ୟାଚୁରାଲ ସାଇନ୍ସ, ସାଇନ୍ସର ଗୋଟେ ବ୍ରାଞ୍ଚ ଏଇଟା, that studies matter, matter ବିଷୟରେ ଷ୍ଟଡି କରିବ ହେଲା। କ'ଣ ଷ୍ଟଡି କରିବ? ତାର ମୋସନ୍ ମାନେ ତା ଗତି କେମିତି, ଆଉ ବିହେଭିଅରଟା କେମିତି ଷ୍ଟଡି କରିବ, ସ୍ପେସ୍ରେ ତାର ବିହେଭିଅର କେମିତି, ଟାଇମ୍ ଅନୁସାରେ ତାର ବିହେଭିଅର କେମିତି ଅଛି, ଓ ଅଦର ଫିଜିକାଲ କ୍ୱାଣ୍ଟିଟି ମାନେ ତାର ହିଟ୍ କି ଏନର୍ଜି କି ଯେତିକି ବି ସେ କେତେ ଆମାଉଣ୍ଟ ଅଫ୍ ୱାର୍କ କରୁଛି କି, ସେଗୁଡ଼ାକ କ'ଣ ଆମେ ପଢ଼ିବା ଫିଜିକ୍ସରେ ପଢ଼ିବା। ନେକ୍ସଟ, ଏ ଯେଉଁ ଫିଜିକ୍ସ ଅଛି ଆର କିଛି ମେଥଡ଼ ଅଛି, ସାଇଣ୍ଟିଫିକ୍ ମେଥଡ଼ ହେଲା। ଫିଜିକ୍ସର ଯେକୌଣସି ଗୋଟେ ଲ ଅଛି ହେଲା, କେତେଟା ନିୟମ ଅଛି କି କ'ଣ ଅଛି, ଏଗୁଡ଼ା ସବୁ କେମିତି କରାଯାଉଛି, କେଉଁ ମେଥଡ଼ରେ କରାଯାଉଛି ହେଲା। ଫିଜିକ୍ସର ସାଇଣ୍ଟିଫିକ୍ ମେଥଡ଼ କ'ଣ ହେଲେ? ଫାର୍ଷ୍ଟ ମେଥଡ଼ ହେଉଛି ସିଷ୍ଟମାଟିକ୍ ଅବଜରଭେସନ୍। ସେକେଣ୍ଡ ହେଉଛି କଣ୍ଟ୍ରୋଲ୍ଡ ଏକ୍ସପେରିମେଣ୍ଟସ୍। ଥାର୍ଡ଼ ହେଉଛି qualitative and quantitative reasoning. Next ହେଉଛି mathematical modeling. Next ହେଉଛି prediction and verification. Next ହେଉଛି falsification of theories. ତ ଏଗୁଡ଼ା ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ତମେ ନ୍ୟୁଟନଙ୍କ ନାଁ ଶୁଣିଛ ହେଲା। ତ ନ୍ୟୁଟନ କିଏ? ସେ ଗୋଟେ ଆପଲ୍ ଗଛ ତଳେ ବସିଥିଲେ, ସିଏ ଚା ପିଉଥିଲେ, ଗୋଟେ ଆପଲ୍ଟେ ଆସିକି ତଳେ ପଡ଼ିଲା।
ତ ତା ବିଷୟରେ ସେ ଷ୍ଟଡି କରିଛନ୍ତି, ଆପଲ୍ଟା କେମିତି ତଳକୁ ପଡ଼ିଲା, ହେଲା, ଯେଉଁଟାକି ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍ କୁହାଯାଉଛି। ତ ସେ କ'ଣ କଲେ? ଆପଲ୍ ଟ୍ରି ତଳେ ବସିଥିଲେ, ହେଲା, ଆପଲ୍ ଟ୍ରି ତଳେ ବସିଥିଲେ। ହଠାତ୍ କ'ଣ ହେଲା? ଗୋଟେ ଆପଲ୍ ତଳେ ପଡ଼ିଲା, ହେଲା। ତ ସେ କ'ଣ କଲେ? ଯେଉଁ ଆପଲ୍ଟା ତଳେ ପଡ଼ିଲା, ସେ ଭାବିଲେ କି କାହିଁକି ଏଇଟା ତଳେ ପଡ଼ିଲା। ସେ ଅବଜର୍ଭ କଲେ କିଛି, କ'ଣ ପାଇଁ ତଳେ ପଡ଼ିଲା ଯେଉଁ ଭାବିଲେ, ଆଉ ସେଇଟାକୁ କୁହାଯିବ ଅବଜରଭେସନ୍। କ'ଣ? ଯେଉଁ ଆପଲ୍ଟା କ'ଣ ହେଲା? ଫଲ୍ ଡାଉନ୍ ଅର୍ ଯେଉଁଟାକି ତଳେ ପଡ଼ିଲା, ହେଲା। ତ ନେକ୍ସଟ ସିଏ କ'ଣ କଲେ? ଏମିତି ଆପଲ୍ ହିଁ ଯିଏକି ଉପରୁ ତଳେ ପଡ଼ୁଛି ନା ଆଉ କିଛି ଜିନିଷ ଅଛି ଯେଉଁଟାକି ଆମେ ଉପରକୁ ନ ଯାଇ ସେ ତଳ ଆଡ଼କୁ ଆସୁଛି, ହେଲା। ସେ କିଛି ଏକ୍ସପେରିମେଣ୍ଟ କଲେ ଅଲଗା କିଛି ଜିନିଷ ନେଇକି, ତ ସେଇଟା ହେଇଯିବ ଏକ୍ସପେରିମେଣ୍ଟ। ସେ କ'ଣ କଲେ? ଡୁ ସମ୍ ଅଦର ଏକ୍ସପେରିମେଣ୍ଟସ୍, ହେଲା, ଆଉ କିଛି ଜିନିଷକୁ ବି କଲେ। ତାଙ୍କର ଲ୍ୟାବ୍କୁ ଗଲେ, ଆଉ ସବୁ ଯେକୌଣସି ଗୋଟେ ଟେକା ଫିଙ୍ଗିଲେ ସେଇଟା ତଳକୁ ଆସୁଛି ନାଇଁ ଦେଖିଲେ। ତ ଏମିତି କ'ଣ ପାଇଁ ଆସୁଛି, କ'ଣ ଜାଣିବା ପାଇଁ ବୋଲି ଆଉ କିଛି ଜିନିଷକୁ ନେଇ ସେ ଏକ୍ସପେରିମେଣ୍ଟ କଲେ। ସେଇଟା ହେଇଗଲା କଣ୍ଟ୍ରୋଲ୍ଡ ଏକ୍ସପେରିମେଣ୍ଟ, ହେଲା। Next, qualitative and quantitative reasoning. Qualitative quantitative ମାନେ ସେ ଦେଖିଲେ କି କେତେଟା ଭ୍ୟାଲିଡ଼ ଆଉ ଆଣ୍ଡ ଇନଭ୍ୟାଲିଡ଼ ଡାଟା ନେଲେ, ହେଲା। ଭ୍ୟାଲିଡ଼ ଇନଭ୍ୟାଲିଡ଼ ମାନେ ସେ କାହା ଉପରେ ଡିପେଣ୍ଡ କରୁଛି କି କ'ଣ, କେତେଟା ଜିନିଷ ଅଛି ସେ ଡିପେଣ୍ଡ କରୁଛି ଯେଉଁଟାକି ଭ୍ୟାଲିଡ଼, କେତେଟା ଜିନିଷ ଅଛି ସେ ଡିପେଣ୍ଡ କରୁନି ଯାହା ଉପରେ, ଯେଉଁଟାକି ଇନଭ୍ୟାଲିଡ଼, ହେଲା। ଯଦି ମନେକର ଆମେ ତା'ର ବସ୍ତୁତ୍ୱ ଯେଉଁଟାକି ମାସ୍ ନେବା, ମାସ୍ ଅଧିକ ହେଲେ କ'ଣ ହେଉଛି, ମାସ୍ କମ୍ ହେଲେ କ'ଣ ହେଉଛି, ସେଗୁଡ଼ା ବିଷୟରେ ସବୁ ସେ କ'ଣ କଲେ? ଭାବିଲେ। ସବୁ କ'ଣ କଲେ? ଦେଖିଲେ କେମିତି ହଉ, କ'ଣ ହେଉଛି ସେମାନଙ୍କର ଯେଉଁ କ୍ୱାଲିଟେଟିଭ୍ କ୍ୱାଣ୍ଟିଟେଟିଭ୍ ମାନେ। କ୍ୱାଲିଟେଟିଭ୍ ମାନେ ଯଦି ମାସ୍କୁ ନେଲେ ସେ କ୍ୱାଲିଟେଟିଭ୍, ଯେଉଁ ବଢ଼େଇବା କମେଇବା ସେ ଯେଉଁ ହେଉଛି କ୍ୱାଣ୍ଟିଟେଟିଭ୍, ହେଲା। ତ ସେ ବିଷୟରେ ଭ୍ୟାଲିଡ଼ ଇନଭ୍ୟାଲିଡ଼ କ'ଣ କଲେ? ଡାଟା, ଭ୍ୟାଲିଡ଼ ଇନଭ୍ୟାଲିଡ଼ ଡାଟା ନେଲେ, ସେ କାହା ଉପରେ ଡିପେଣ୍ଡ କରୁଛି, କେତେ ଫୋର୍ସ ଉପରେ ଡିପେଣ୍ଡ କରୁଛି କି ନାହିଁ, ମାସ୍ ଉପରେ ଡିପେଣ୍ଡ କରୁଛି କି ନାହିଁ, ସ୍ପିଡ଼ ଉପରେ କରୁଛି କି ନାହିଁ, ଏଗୁଡ଼ା ସବୁ ସେ ଟେଷ୍ଟ କଲେ, ହେଲା। ନେକ୍ସଟ ସିଏ ଟେଷ୍ଟ କରି ଗୋଟେ କାହା ଉପରେ ଡିପେଣ୍ଡ କରୁଛି ନା ସେ ଗୋଟେ ଜାଣିଲେ ଏଇଟା ଡିପେଣ୍ଡ କରୁଛି, ସେଇଟା ଡିପେଣ୍ଡ କରୁନି। ତ ସେ କ'ଣ ପାଇଲେ? ଫୋର୍ସ ଗୋଟେ ଡେଫିନେସନ୍ ପାଇଲେ। ତ କ'ଣ ସେ ଫୋର୍ସଟା କାହା ଉପରେ ଡିପେଣ୍ଡ ହେଉଛି? G into m1 into m2 by r square କହିକି ଗୋଟେ ମ୍ୟାଥମେଟିକାଲର ଗୋଟେ ଇକ୍ୱେସନ୍ ଗୋଟେ ବାହାର କଲେ। ତ ଫୋର୍ସଟା ମାସ୍ ଉପରେ ଡିପେଣ୍ଡ କଲା, ଦୁଇଟା ବସ୍ତୁକୁ ନେଲେ, ଆର ମାସ୍ ଉପରେ ତା ମାସ୍ ଉପରେ ଡିପେଣ୍ଡ କଲା, ସେମାନଙ୍କ ଭିତରେ ଡିଷ୍ଟାନ୍ସ ଉପରେ ଡିପେଣ୍ଡ କଲା, ତ ଏସବୁ ଉପରେ ଡିପେଣ୍ଡ କଲା। ତ ଏଇଠି ଭ୍ୟାଲିଡ଼ ଡାଟା କ'ଣ ହେଲା? ମାସ୍ ଆଉ ତାର ସେମାନଙ୍କ ଯେଉଁ ଡିଷ୍ଟାନ୍ସଟା ଅଛି ସେଇଟା ହେଲା। ଇନଭ୍ୟାଲିଡ଼ ଡାଟା ମାନଙ୍କର ସ୍ପିଡ଼ ନେଲେ, ତ ଇନଭ୍ୟାଲିଡ଼ ଡାଟା ସ୍ପିଡ଼, ଏମିତି ଯେକୌଣସି ଭ୍ୟାଲିଡ଼ ଇନଭ୍ୟାଲିଡ଼ ଡାଟା, ତ ଏଗୁଡ଼ା ସବୁ ଭ୍ୟାଲିଡ଼ ଇନଭ୍ୟାଲିଡ଼ ଡାଟା। ତ ସେ ଗୋଟେ ମ୍ୟାଥମେଟିକାଲ ଇଏରେ ପହଞ୍ଚିଲେ, ମ୍ୟାଥମେଟିକାଲ ଇକ୍ୱେସନରେ ପହଞ୍ଚିଲେ, ସେଇଟା ହେଉଛି ମ୍ୟାଥମେଟିକାଲ ମଡ଼େଲିଂ। ତ ସେ ଏ ମ୍ୟାଥମେଟିକାଲ ମଡ଼େଲିଂ ସବୁ ଜାଗାରେ ୟୁଜ୍ କଲେ, ତ ସେ କ'ଣ କହିଲେ? ଥିଓରିଟା କରେକ୍ଟ ହେଲା। ଥିଓରିଟା କରେକ୍ଟ କହିକି ଯେଉଁ ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍, ସେ ଥିଓରି, ସେ ଲ ଲାଷ୍ଟ କ'ଣ ନିୟମ ବାହାରି ପଡ଼ିଲା କ'ଣ? Newton's law of gravitation. So ସେ ଲଟା ଏଠି ଭେରିଫାଇ ହେଲା, that means ସେଇଟା କରେକ୍ଟ ବୋଲି। ସୋ ଯେଉଁ ଭେରିଫାଇ ହେଲା ସେଟାକୁ କ'ଣ କୁହାଗଲା? ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍। ସେ ଗୋଟେ ଲରେ କନଭର୍ଟ ହେଲା ବା ଗୋଟେ ଲରେ ଭେରିଫାଇ ହେଲା। Next, falsification of theories. Falsification, ଫଲ୍ସର meaning ହେଉଛି, ଫଲସିଫିକେସନ୍ର ମିନିଂ ହେଉଛି ଫଲ୍ସ, ହେଲା। ତ ଫଲ୍ସ ମାନେ ଯେକୌଣସି ଜିନିଷର ତ୍ରୁଟି ବାହାର କରିବା, ଠିକ୍ ଅଛି। ଯେଉଁ ନ୍ୟୁଟନ୍ ଥିଓରି ଦେଲେ, ସେ ଥିଓରି କ'ଣ ହେଲା? ସବୁଠି କାମ କଲା ନାହିଁ। ସବୁଠି ମାନେ ନେକ୍ସଟ ଯେଉଁ ସାଇଣ୍ଟିଷ୍ଟ ମାନେ ଆସିଲେ, ତୁମର ଗୋଟେ ଅଛି କ୍ୱାଣ୍ଟମ୍ ଲେଭେଲ୍, ହେଲା। କ୍ୱାଣ୍ଟମ୍ ଲେଭେଲ୍ ମାନେ ଆଟମିକ୍ ସବ୍ ଆଟମିକ୍ ଲେଭେଲ୍, ହେଲା। ତମର କ'ଣ ସବୁ ପ୍ରତ୍ୟେକ ମ୍ୟାଟର ଆଟମ୍ସରେ ତିଆରି, ଆଟମ୍ସ, ଇଲେକ୍ଟ୍ରନ୍, ପ୍ରୋଟନ୍। ସୋ ସେ ଆଟମ୍ ଆଉ ସବ୍ ଆଟମିକ୍ ଲେଭେଲରେ କ'ଣ ହେଲା? ଏ ଥିଓରିଟା କାମ କଲା ନାହିଁ, ହେଲା। ତ ସେ କ'ଣ ହେଲା? ଗୋଟେ ଫଲ୍ସ ବାହାରିଲା, ତାକୁ କୁହାହେଲା ଫଲସିଫିକେସନ୍ ଅଫ୍ ଥିଓରିସ୍, ହେଲା। ସେଥିପାଇଁ କ'ଣ କଲା? ନ୍ୟୁଟନ୍ସ ଲଟା ଫେଲ୍ ହେଇଗଲା ଏଠି। ଯେଉଁ ଫେଲ୍ ହେଇଗଲା, ନେକ୍ସଟ କ'ଣ କଲେ? ଏଗେନ୍ ତାକୁ ପୁଣି ଆଉ ଥରେ ଭେରିଫାଇ କଲେ। ତ ଭେରିଫାଇ କରିବା କ'ଣ କରିବାକୁ ପଡ଼ିବ? ପୁଣି ଆଉ ଥରେ ଅବଜରଭେସନ୍, କଣ୍ଟ୍ରୋଲ ଏକ୍ସପେରିମେଣ୍ଟ କରିବେ, Quantitative, qualitative reasoning, valid invalid data ବାହାର କରିବେ। ପୁଣି ତା ପାଇଁ ମ୍ୟାଥମେଟିକାଲ ମଡ଼େଲ ବାହାରିଛି, ତାକୁ ଭେରିଫାଇ କଲେ। ପୁଣି କ୍ୱାଣ୍ଟମ୍ ଲେଭେଲ୍ ପାଇଁ ସେ ଲଟାକୁ କ'ଣ କ'ଣ ମୋଡ଼ିଫାଇ କରାହେବ, ସେସବୁ କ୍ୱାଣ୍ଟମ୍ ଲେଭେଲରେ ମୋଡ଼ିଫାଇ କରାଯାଇଛି। ହେଲା ତ? ଏଇଟା ହେଉଛି ଟୋଟାଲି ସାଇଣ୍ଟିଫିକ୍ ମେଥଡ଼, ଯାହାଦ୍ୱାରା କି ଯେକୌଣସି ଲ କିମ୍ବା ଯେକୌଣସି ସାଇନ୍ସ ଏଗୁଡ଼ା ସବୁ ପ୍ରୁଫ୍ କରିବା ପାଇଁ ବୋଲି ଏ ସାଇଣ୍ଟିଫିକ୍ ମେଥଡ଼ ଗୁଡ଼ାକୁ ଫଲୋ କରିବାକୁ ପଡ଼ିଥାଏ।
Thanks for watching my video, and if you have any doubts, please mention it in the comment box. If you are visiting to my channel for the first time, please subscribe it and press the bell icon for the latest updates.